ନୟାଗଡ଼ ଜିଲ୍ଲା କାରାଗାରରେ କଏଦୀ ଦିବସ ପାଳନ ହୋଇଯାଇଛି। ନାଚ ଗୀତରେ ଝୁମୁଛନ୍ତି କଏଦୀମାନେ। ବିଭିନ୍ନ ଖେଳ ସହ କାରାଗାର ପକ୍ଷରୁ କଏଦୀମାନଙ୍କୁ ନେଇ ପୌରାଣିକ ନାଟକ ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା ମଧ୍ୟ ହୋଇଥିଲା। କୃତିତ୍ୱ କଏଦୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଅଞ୍ଜଳି ମଛଖଣ୍ଡ ଯୋଗ ଦେଇଥିଲେ।
କଏଦୀ ବି ଗୋଟେ ମଣିଷ। ମଣିଷକୁ ଆମେ ଚିହ୍ନିବାର ଅଛି, ଚିହ୍ନେଇବାର ଅଛି କି ଗୋଟେ ମଣିଷର ଜୀବନଟା କେମିତି ମାନେ ସ୍ପେଣ୍ଡ ହେବା କଥା। ଯେମିତି ସେ ବାହାରେ ଆଜାଦି ଭାବରେ ସେ ବୁଲୁଛି, ହସି ଖୁସିରେ ରହୁଛି, ଜେଲରେ ସେ ନିହାତି ତାର ଗୋଟେ ମନଟା କଏଦ ହେଇକି ରହିଯାଉଛି। ତାମାନେ ଇଏ ନାହିଁ କି ଗୋଟେ ଜଣେ କଏଦୀ ଆସିଛି, ତା ସାଙ୍ଗରେ ଆମେ ଗୋଟେ ଘୃଣିତ ଭାବ ରଖିବା, ତା ସାଙ୍ଗରେ ଦୁର୍ବ୍ୟବହାର କରିବା। ଆଜି ଏଇ ଅବଜେକ୍ଟିଭ ବିହାଇଣ୍ଡ ଯେଉଁ ଡେ ଅଛି, ଅବଜର୍ଭେସନ୍ ଅଫ୍ ପ୍ରିଜନର୍ସ ଡେ କି ହ୍ୟୁମାନ୍ ରାଇଟ୍ସ ଡେ, କି ମାନବ ଅଧିକାର ଆମେ କାହାଠାରୁ ବି ଛିଣି ପାରିବାନି। ଆମର ସମ୍ବିଧାନ ବି ସେଇଟା ଆମକୁ ଛିଣିବା ପାଇଁ ଦେଉନି।
ତେବେ ଜିଲ୍ଲା କାରାଗାରରେ 250ରୁ ଉର୍ଦ୍ଧ୍ୱ କଏଦୀ ଓ ବିଚାରାଧୀନ କଏଦୀ ରହିଛନ୍ତି। ଜେଲରେ ସଂସ୍କାର ଓ ବିଚାରାଧୀନ କଏଦୀମାନେ ଜେଲ୍ ମଧ୍ୟରେ ମାନସିକ ଚିନ୍ତାରେ ରହୁଛନ୍ତି। ବିରତି ରହିବା ପାଇଁ କଏଦୀ ଦିବସ ପାଳନ କରାଯାଉଥିବା ମୁଖ୍ୟ ଅତିଥି କହିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି କଏଦୀମାନେ ଜେଲରେ କିଭଳି ଭାବେ ଜୀବନ ବିତାଇଥାନ୍ତି। କିନ୍ତୁ କଏଦୀମାନଙ୍କ ମଧ୍ୟରୁ କିଛି କଏଦୀ ପେଶାରେ ଅପରାଧୀ ନଥାନ୍ତି। କିଛି ଅପରାଧୀଙ୍କ ସହ ସାମିଲ ରହିବା ଯୋଗୁଁ ଏହି ଜେଲରେ ଦିନ କାଟିବାକୁ ତାଙ୍କୁ ପଡ଼ିଥାଏ। ସେଥିପାଇଁ ତାଙ୍କ ମନରେ ଅନୁତାପ ରହିଥାଏ।
ପ୍ରିଜନରମାନଙ୍କର ମନକୁ ତାଙ୍କ ଯେଉଁ ବନ୍ଦୀ ଜୀବନରୁ ରିହାତି ଦେବା ନିମନ୍ତେ ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି ଯେ ସେମାନେ ନିଜର କଳାକୁ ପ୍ରଦର୍ଶନ କରି ବିଭିନ୍ନ ଖେଳ କସରତ କରିଥିଲେ। ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ତାପରେ କ୍ରିକେଟ, ବିଭିନ୍ନ ଖେଳର ଭଲ ପ୍ରଦର୍ଶିତ କରିଥିବା ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତଥା ତା ସଙ୍ଗେ ସଙ୍ଗେ ସନ୍ଧ୍ୟାକୁ ଆଜି ଏବେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିରେ ସେମାନେ ସେମାନଙ୍କର କଳାର ପାରଦର୍ଶିତା ପ୍ରଦର୍ଶନ କରିବେ।
ଏହି କଏଦୀମାନେ ପେଟ୍ରୋଲ ପମ୍ପରେ ନିୟୋଜିତ ହେବେ। କେନ୍ଦ୍ର ସରକାରଙ୍କ ତରଫରୁ ଯୋଜନା ଆଧାରରେ ରାଜ୍ୟ ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। 15ଟି ପମ୍ପରେ 100 କଏଦୀଙ୍କୁ ନିଯୁକ୍ତି ଦିଆଯିବ। କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ଆସାମୀ ଭାବେ କାରାବାସ ଭୋଗୁଥିବା କଏଦୀମାନଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ଯେଉଁ କଏଦୀମାନଙ୍କ ଆଚରଣ ଓ ବ୍ୟବହାରରେ ବ୍ୟାପକ ସୁଧାର ଆସିଥିବା ପରିଲକ୍ଷିତ ହୋଇଥିବ, ସେମାନଙ୍କୁ ହିଁ ଏହି ଯୋଜନାରେ ସୁଯୋଗ ମିଳିବ। କଏଦୀମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଜେଲ୍ ବିଭାଗ ଏତେ ବଡ଼ ପଦକ୍ଷେପ ହାତକୁ ନେବାକୁ ଯାଉଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।